ଲୁଗା ଦେଖ, ସବୁ ସମ୍ବଲପୁର ସବୁ ମିଶି ଆଇଟମ୍ ମିଳିପାରିବ। ଏଠି ହେଲା ସମ୍ବଲପୁର ସାର୍ଟ, ଡ୍ରେସ୍ ସବୁ କିଛି। ଏଇଟା ସବୁ ଟୋଟାଲ୍। ବାର ବାର ସକାଳ ହେଇଗଲେ। ସଟର ଖୋଲ ଟିକେ ଭଲସେ। ଚାରି ତିନି ଜାଗାରେ ଚାବି ପଇଛ। ହଉ, ଏଇଟା ସେ ଦୁଇ ଜାଗା ହବା କଥା ଆକ୍ଚୁଆଲି। ଏ ତା ଆଠ ସରଟା କ୍ୟାମ୍ପିଂଟା। ଆଉ ପିଲା ସବୁ ଦାନ୍ତପତ୍ର ଘଷିଆ ରେଡ଼ି। ଆଉ ହଉ, ଏବେ ବାହାର ଯାଇକି ଟିକେ ବାହାର ଭିଉଟା ଟିକେ ଦେଖିବା ଆଉ କେମିତି କ'ଣ ଅଛି। ଆଉ କୋଉଠି ଭାଇ କ'ଣ ଶୋଇ ଦଉନ? ଇଏ ଉଠିଗଲେ, ଚାଲ।
ଭାଙ୍ଗିବାକୁ ତମକୁ ଏଇନା ଲାଗିବ ଟାଇମ୍ ନା ନାଇଁ?
ପୁଣି ଟେଣ୍ଟ ଉଠି କ୍ୟାମ୍ପିଂ ଏବେ ଆମର ଉଠିଲା, ସକାଳ ହେଇଗଲେ। ଆମେ ଏବେ କ୍ୟାମ୍ପିଂ ଉଠେଇ ଗାଧେଇ ପାଧେଇ ପୁଣି ମା ସମଲେଇଙ୍କୁ ଦର୍ଶନ କରିବା ଯିବୁ। ହୀରାକୁଦ ଡ୍ୟାମ୍ ଯିବାର ଅଛି। ଏଇଟା ସମଲେଶ୍ୱରୀ ମହାନଦୀ, ସମଲେଶ୍ୱରୀ ମହାନଦୀ ତାହେଲେ ଏଇଟା ନା। ଆଉ ଗାଡ଼ି ପାଖରେ ଆମେ ସବୁ ଅଛୁ, ବାହାରିବା ଆଉ ମାଆଙ୍କୁ, ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଗାଡ଼ି ପାଖ ପଳାଇଲେ ସେଠୁ ଗାଧା କରିକି ଯିବୁ। ତାହେଲେ ମହାନଦୀ ଅଛି, ଆମେ ଆଗକୁ ଯିବୁ। ଆଗକୁ ଯାଇକି ଗାଧେଇ ପାଧେଇ ମାଆଙ୍କୁ ଦର୍ଶନ କରିବାକୁ ଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ମୂଳରୁ ଶେଷ ଯାଏଁ ଦେଖିବେ କେମିତି ଲାଗୁଛି ଭିଡ଼ିଓ। ହାଏ ଗାଇସ୍, ଫାଇନାଲ୍ ଆସିକି ଆମେ ମା ସମଲେଇ ମାଆଙ୍କୁ ଦର୍ଶନ କରାଯାଉଛୁ। କ୍ୟାମ୍ପିଂରେ ରହିଯାଇଥିଲୁ, ତାପରେ ମାଆଙ୍କୁ ଏବେ ଦର୍ଶନ କରିବା। ମା ସମଲେଇଙ୍କି ଦର୍ଶନ କରିକି ଏବେ ଯିବା। ଆଉ ପାଖାପାଖି ଅଛି ସେପଟେ ଯିବା। ଆଉ ପିଲା ସବୁ ଆସୁଛନ୍ତି, ଯାଇ ଦର୍ଶନ କରିବା ମାଆଙ୍କୁ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଦେଖିବା। ସେପଟେ ସବୁ ଗାଡ଼ି ପାର୍କିଂ ଫାର୍କିଂ ଲଗେଇ ଦେଇଛି। ଆମ ଗାଡ଼ି ସେପଟେ ପଛରେ ଅଛି। ଆଉ ମା ସମଲେଇଙ୍କ ମାଆଙ୍କ ପାଖକୁ ଯାଉଛୁ। ମନ୍ଦିର ଦେଖାହେଲା, ଦେଖାଯାଉଛ, ମନ୍ଦିର ଦେଖାହେଲା ମାଆଙ୍କର। ଜୟ ମା ସମଲେଇ। ଗୋଟେ ପଛପଟା। ଜୟ ମା ସମଲେଇ। ଘରେ ମା ସମଲେଇ ମନ୍ଦିର। First entry gate. ମାଆଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ପୂଜା ସାମଗ୍ରୀ ଦୋକାନ ଦେଖିବାକୁ ମିଳିବ। ଏବେ ମା ସମଲେଇଙ୍କ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖୁଥିବେ ମାଆଙ୍କର ଏଠି ମନ୍ଦିର। ଜୟ ମା ସମଲେଇ। ଏତେ ସାରା ଏଠି ଫଟୋ ଉଠାନ୍ତି। ଏଟା ମାଆଙ୍କର ରତ୍ନ ସିଂହାସନ ଅଛି ସେଇଟା। ଦେଖନ୍ତୁ, ଏଇ ସାଇଡ଼ଟା ସମଲେଇ ମନ୍ଦିର। ଆମେ ଏଠି ମାଆଙ୍କୁ ଦର୍ଶନ କରିବା, ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି ମା। ଆଉ ମୋବାଇଲ ଚାଲୁନଥିବ ନାହିଁ। ଆଉ ହଁ, ଆଉ ଗୋଟେ ଫଟୋ ଉଠେଇ ଆଇଲୁ। ଦୀପ ଜାଳିବା ପାଇଁ ଏଠି ଅଛି, ମାଆଙ୍କ ପାଖରେ ଦୀପ ଜାଳିବେ। ଦୀପ କେଉଁଠି ଅଛି? ସେଠି। ଆଉ ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନାହିଁ। ଆମେ ଏଇ ବାହାରେ ଯା ଆପଣଙ୍କୁ ମନ୍ଦିର ଦେଖେଇ ପାରିବୁ। ଆଉ ମାଆଙ୍କୁ ଏବେ ଦର୍ଶନ କରିବା ଯିବୁ। ଦୀପଟା ନେଇକି ଆସିଲା ପରେ ଜାଳିବି ଆଉ ଦର୍ଶନ କରିବା ମାଆଙ୍କୁ।
କିଣାକିଣି କରିକି ଯାଇକି ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିକି ଆସିଲୁ ଭାରି। ମାଆଙ୍କୁ, ସମଲେଇ ମାଆଙ୍କୁ ଦର୍ଶନ କରିକି ଆସିକି ଭୋଗ କରିକି ଆସିଲୁ। ଏବେ ତ ଭୋଗ ହେଇଗଲା, ଏବେ ଯିବା। ଦେଖିପାରୁଥିବେ, ମନ୍ଦିରରେ ବି କେତେ ସାରା ଲୋକ ହେଇନି ଦେଖିପାରୁଥିବେ। ଫଟୋ ସବୁ ଉଠଉଛନ୍ତି ବାହାରେ। ଭିତରକୁ କିନ୍ତୁ ମୋବାଇଲ ଆଲାଉ ନାହିଁ। ଆଉ ମାଆଙ୍କୁ ଆପଣଙ୍କୁ ଦେଖିପାରିଲୁନି। ଆଉ ଭିଡ଼ିଓ ଯୋଡ଼େଇଥାନ୍ତୁ। ମାଆଙ୍କୁ ସାରା ଲୋକ ଏମିତି ମାଆଙ୍କୁ ଆମେ ଦର୍ଶନ କରିକି ଆସିଲୁ। ଦର୍ଶନ କରିକି କେତେ ଦିନ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛି ମା ସମଲେଇଙ୍କୁ ଦର୍ଶନ କରିବାକୁ ଫାର୍ଷ୍ଟ ଟାଇମ୍। ଆଉ ଏପଟେ ଦେଖିତେ ଏଇଟା ହେଲା ଅସ୍ତଖୁମ୍ବ ଅଛି ମାଆଙ୍କ ପାଖରେ। ଆଉ ଏଠି ଆମର ସବୁ ପିଲା ଫଟୋ ଉଠାନ୍ତି। ମଣ୍ଟୁ ଫଟୋ ଉଠେ। ଏଠି ସବୁ ଆମ ପିଲା ଫଟୋ ଉଠାନ୍ତି। ତ ମାଆଙ୍କ ମନ୍ଦିର ଏମିତି ରହିଛି ନଜାରା। ଫାଇନାଲି ଆସିକି ମା ସମଲେଇ ମାଆଙ୍କ ପାଖରେ ପହଞ୍ଚିଯାଇଛୁ, ଭୋଗ କରିକି ଆସିଲୁ ଭାରି। ଦେଖନ୍ତୁ, ମାଆଙ୍କ ମନ୍ଦିର ଏଇଠି ଅଛି, ଦେଖିପାରୁଥିବେ। ଏଠି ହେଲା ମାଆଙ୍କ ମନ୍ଦିର, ମା ସମଲେଇ। ଆଉ ଏଇଟା ମାଆଙ୍କର ଅସ୍ତଖୁମ୍ବର ଅଛି, ଦେଖିପାରୁଥିବେ। ମାଆଙ୍କୁ ଦର୍ଶନ କରିକି ଆସିଲୁ। ମୋବାଇଲ ଆଲାଉ ନାହିଁ ଭିତରକୁ। ହେଲା, ଜୟ ମା ସମଲେଇ। କେମିତି ଲାଗୁଛି ମାଆଙ୍କୁ ଦର୍ଶନ କରି? କେମିତି ଲାଗୁଛି କହ?
ମାଆଙ୍କ ଦର୍ଶନ କରି ଭଲ ଲାଗୁଛି। ମା ଆମର ଶୁଭକାମନା, ଶୁଭ ମଙ୍ଗଳ ହେଉ।
ମା ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ, ମନସ୍କାମନା ବି ପୂର୍ଣ୍ଣ ଆମର କରନ୍ତୁ, କାହିଁ ମାଗିବେନି ମାଆଙ୍କୁ? ସବୁ ଜିନିଷ ତ ମା ଦେଉଛନ୍ତି, ଆଉ କିଛି ତ ଅଭାବ ରଖିନାହାନ୍ତି। ଆଉ ମାଆଙ୍କୁ କ'ଣ ମାଗିବେ? ମା ଖାଲି ଏତିକି ମାଗିବା ଦରକାର ଯେ ମା, ଆପଣ ଏମିତି ଡାକୁଥାନ୍ତୁ ଆମକୁ ସବୁଦିନ।
ସବୁଦିନ। ଆଉ ମାଆଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆସିଥିଲୁ ଆଉ ଫାର୍ଷ୍ଟ ଟାଇମ୍ ଯେଉଁଠୁ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମା ସମଲେଇଙ୍କୁ। ଆଉ ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଏବେ ଆମେ ଦର୍ଶନ କରିସାରିଲୁ, ଏବେ ବାହାରିବୁ, ଯିବା। ଆଉ ତା ଇଏ ଥବ। ଆଉ କେତେ ସାରା ଶ୍ରଦ୍ଧାଳୁ ଲୋକ ବି ଆସିକି ଯାଆନ୍ତି। ଏଠି ବହୁତ ସାରା ପୂଜାରୀ ସାମ୍ନାରେ ଦୋକାନ ଅଛି। ଭୋଗରାଗ କରିକି ପଳେଇ ଆସିଲୁଣି ଆମେ। ଠିକ୍ ଅଛି, ଏଇଟା ମାଆଙ୍କର ମନ୍ଦିର। ଆଉ ଭିଡ଼ିଓଟା ଆମର ଯଦି ନିହାତି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ। ସମଲେଶ୍ୱରୀ ମାନେ ସମ୍ବଲପୁର ଶାଢ଼ୀ, ଲୁଗା ଦେଖ, ସବୁ ସମ୍ବଲପୁର ସବୁ ମିଶି ଆଇଟମ୍ ମିଳିପାରିବ। ଏଠି ହେଲା ସମ୍ବଲପୁର ସାର୍ଟ, ଡ୍ରେସ୍ ସବୁ କିଛି। ଏଇଟା ସବୁ ଟୋଟାଲ୍ ବଜାରଟା ଅଛି। ପୂଜା ସାମଗ୍ରୀ, ମାଆଙ୍କ ମନ୍ଦିର, ମା ସମଲେଇଙ୍କ ମନ୍ଦିର। ଏପଟେ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଭଲ ଭଲ ସବୁ ଇଏ ଅଛି। ପିନ୍ଧଉନୁ ଝିଅ ପିଲା ହେଇଯିବୁ ପୁରା ମା ସମଲେଇଙ୍କର ମନ୍ଦିର ପାଖରେ।
ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ନିହାତି ଭାବରେ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ ଆସିବା ପାଇଁ ନୋଟିଫିକେସନ୍ ଆସିବ। ରହୁଛି, ଜୟ ଜଗନ୍ନାଥ।